ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ତଥା ପ୍ରତ୍ୟେକ ପ୍ରିୟରେ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମସ୍ତଙ୍କୁ ସ୍ୱାଗତ ପ୍ରେସ୍ ଜ୍ଞାପନ କରୁଅଛି। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଅଶେଷ ଧନ୍ୟବାଦ ହଉ। ପ୍ରଭୁ ମହିମା ପାଆନ୍ତୁ। ଏହି ଦିନରେ, ଏହି ସମୟରେ ଆମେମାନେ ପ୍ରଭୁଙ୍କର ପାଦ ତଳେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ ବସିଅଛୁ ଆଉ ଶୁଣୁଅଛୁ। ପ୍ରଭୁ ଆମମାନଙ୍କ ବାକ୍ୟ ସହିତ କଥାବାର୍ତ୍ତା ହେଉଛନ୍ତି। ଆମମାନଙ୍କ ଜୀବନର ଦୁର୍ବଳତା ଶୀତଳ ଗତିକୁ ଯେପରି ଆମେ ସମ୍ପୂର୍ଣ୍ଣ ଭାବେ ସଜାଡ଼ି ହେବା। ଏଣୁ ପ୍ରିୟ ଲୋକମାନେ, ଏ ସମୟରେ ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ନେଇ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରେ। ଆଉ ଆଜିର ବିଷୟବସ୍ତୁ ବା ଆଜିର ଶୀର୍ଷ ହେଲା ଦୁଇ ପ୍ରକାର ପାପ। ଦୁଇ ପ୍ରକାର ପାପ ଯାହା ମଣିଷ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ, ଖ୍ରୀଷ୍ଟିଆନ ଲାଇଫରେ ଡୁବନ ନେବା ପୂର୍ବରୁ ବା ଡୁବିତ ହେବା ପୂର୍ବରୁ ଏ ଦୁଇଟା ବିଷୟ କାର୍ଯ୍ୟ କରିଥାଏ, ଏ ପାପ ଦେଖାଯାଇଥାଏ। ତେଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ ଦୁଇ ପ୍ରକାର ପାପ ଡୁବିତ ହେବା ପୂର୍ବରୁ, ଡୁବନ ନେବା ପୂର୍ବରୁ କି ପ୍ରକାର ମନୁଷ୍ୟମାନଙ୍କ ଭିତରେ କାର୍ଯ୍ୟ କରେ ଆଉ ଥାଏ, କିନ୍ତୁ ଆମେ ଜାଣିନଥାଉ ଆଉ ଆମେ ବୁଝିନଥାଉ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଦେଖିବା ଦୁଇ ପ୍ରକାର ପାପ ଯାହା ଡୁବନ ନେବା ପୂର୍ବରୁ ଆମ ଜୀବନରେ କାର୍ଯ୍ୟ କରିଥାଏ। ଗୋଟିଏ ପାପ ହେଉଛି କ୍ରିୟାକର୍ମର ପାପ। କ୍ରିୟାକର୍ମ ଅର୍ଥାତ୍ କାମ ଦ୍ୱାରା ଜଣାପଡ଼େ, କାର୍ଯ୍ୟ ଦ୍ୱାରା ଜଣାପଡ଼ୁଥିବା ପାପ, ଦେଖାଯାଉଥିବା ପାପ। ଆଜି ବିଶେଷ ଖ୍ରୀଷ୍ଟିଆନ ଭିତରେ କ୍ରିୟାକର୍ମ କରୁଥିବା ପାପ ଅନେକ ବହୁଳ ଭାବରେ ଦେଖାଯାଉଅଛି, ମିଳିପାରୁ, ଦେଖିପାରୁ। ପ୍ରଭୁଙ୍କର ଲୋକମାନେ, କ୍ରିୟାକର୍ମର ପାପର ଅର୍ଥ ମା କ'ଣ ବୁଝାଏ? କ୍ରିୟାକର୍ମର ପାପ ଅର୍ଥ ଅନ୍ୟକୁ ହତ୍ୟା କରିବା, ତା ମଧ୍ୟ ପାପ, ମାରିଦେବା, ଚୋରି କରିବା କି କ୍ରିୟାକର୍ମର ପାପ, ବ୍ୟଭିଚାର, ଅନ୍ୟ ସହିତ ବ୍ୟଭିଚାର କରିବା, ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ପାଖକୁ ଯିବା, ପୁରୁଷ ଥାଉ ତ ଅନ୍ୟ ପୁରୁଷ ପାଖକୁ ଯିବା, ଏହା ଯାକ ପାପ ଅଟେ। ବ୍ୟଭିଚାର କରିବା, କାମୁକତା କରିବା, କୁଦୃଷ୍ଟି ଦେଖିବା, ଅନ୍ୟମାନଙ୍କ ନିମନ୍ତେ କୁଦୃଷ୍ଟି ପକାଇବା, କୁଦୃଷ୍ଟି ଦେଖିବା, ମଦ୍ୟପାନ କରିବା, ଏହା କ୍ରିୟା। ଅନେକ ଏ ପ୍ରକାର ବିଷୟ ଅଛି। କ୍ରିୟାକର୍ମର ପାପ, କ୍ରିୟାଜନିତ ପାପ ଅଟେ। ଆଉ ଏହି ପାପ ପାଇଁ ମଣିଷ କ୍ଷମା ପାଇପାରେ, ଆଉ ଏହି ପାପ ପାଇଁ ମଣିଷ, ଏହି ପାପ ଦ୍ୱାରା ମଣିଷ ରକ୍ଷା ପାଇପାରେ। ଏହି ପାପ ନିମନ୍ତେ ଜଣେ ମଣିଷ ଭୁଲ କଲା, ଦୋଷ କଲା, ନିଜର ଭୁଲକୁ ଅନୁତାପ କରେ, ଅନୁତାପ କରି ପ୍ରଭୁର ପାଦ ତଳକୁ ଯାଇ କ୍ଷମା ମାଗେ, କ୍ଷମା ମିଳେ। ହଁ, ଯାହା ପ୍ରଭୁଙ୍କ ରକ୍ତରେ, ପ୍ରଭୁଙ୍କ ରକ୍ତ ଦ୍ୱାରା ପାପରୁ ପରିଷ୍କାର, ପାପରୁ ପରିତ୍ରାଣ ପାଇପାରେ। ଏହା ହେଉଛି କ୍ରିୟାଜନକ ପାପ ଅଟେ। କାର୍ଯ୍ୟକଳାପରେ, କର୍ମ କାର୍ଯ୍ୟରେ ଦେଖାଯିବା ପାପ, କାମରେ ଦେଖାଯାଉଥିବା ପାପ ମନୁଷ୍ୟମାନଙ୍କ ଭିତରେ। ପ୍ରତ୍ୟେକ ଡୁବିତ ହେବା, ଡୁବନ ନେଉଥିବା ବ୍ୟକ୍ତିମାନଙ୍କ ଜୀବନରେ ପୂର୍ବରେ ଏସବୁ ବିଷୟ ଦେଖାଯାଇଥାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏସବୁ ବିଷୟ କ୍ଷମା ମାଗିଲେ, ଅନୁତାପ କରି ପ୍ରଭୁଙ୍କର ପାଦ ତଳେ ଗଲେ ପ୍ରଭୁଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଇଯାଏ, କ୍ଷମା ପାଇ ହୁଏ, ପାଇଥାଉ। କିନ୍ତୁ ଆଉ ଗୋଟେ ବିଷୟ, ଆଉ ଗୋଟେ ଦ୍ୱିତୀୟ ନମ୍ବର ବିଷୟ ଅଛି, ତାହା ହେଉଛି ସ୍ୱଭାବଜନିତ ପାପ, ନେଚର ଅଫ୍ ସିନ୍, ସ୍ୱଭାବଜନିତ ପାପ। ଏହି ପାପ ମଣିଷମାନଙ୍କ ଭିତରେ ଆମେ ଦେଖିବାକୁ ମିଳେ ନାହିଁ। ଆଉ ମଣିଷମାନଙ୍କ ଭିତରେ ଏ କାର୍ଯ୍ୟ କରିବାଟା ଦେଖିବାକୁ ମିଳେ, ପାଇନଥାଉ ଆମେ। ଏହା ଗୁପ୍ତ ଭାବରେ ଲୁଚିକି, ଗୁପ୍ତ ଭାବରେ ଏହି ସ୍ୱଭାବ ମଣିଷ ଭିତରେ ଥାଏ, ଲୁଚିକି ଥାଏ, ଚୁପିକି ଥାଏ। ଗୁପ୍ତ ଭାବରେ ଏହି ସ୍ୱଭାବ ମଣିଷ ଜୀବନରେ କାମ କରିଥାଏ।
ତ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଏହି ପାପର ଉଦ୍ଦେଶ୍ୟ ମାନେ ଏହି ବିଷୟର ଅର୍ଥ ନ ଜାଣି, ମୂଳ ବିଷୟ ନ ଜାଣି, ଉଦ୍ଦେଶ୍ୟ ନ ଜାଣି ଲୋକମାନେ ଡୁବିତ ହେଲା ପରେ ମଧ୍ୟ ପାପ କାମ କରୁଅଛନ୍ତି। ତାର କାରଣ କ'ଣ ହେଉଛି? ଏହି ପାପ ସମ୍ପୂର୍ଣ୍ଣ ଭାବରେ ଯଦି ଡୁବିତ ହେବା ସମୟରେ ନ ମରିଲା, ନ ଗଲା, ତାହେଲେ ପୁନର୍ବାର ଡୁବିତ ହେଲା ପରେ ବି, ଡୁବ ନେଲା ପରେ ବି ପାପ କାମରେ ଲିପ୍ତ ଲୋକମାନେ ହୋଇପାରନ୍ତି। ଏହା ବାଇବଲ କୁହେ। କାରଣ ଏହି ବିଷୟ ଯେ ପର୍ଯ୍ୟନ୍ତ ଗୁପ୍ତ ଭାବରେ, ଲୁଚାୟିତ ଭାବରେ କାମ କାର୍ଯ୍ୟ ଚାଲେ, ତାହା କେବଳ ବାପ୍ତିସ୍ମ ଦ୍ୱାରା, ଡୁବନ ଦ୍ୱାରା ବିବେକ ଶୁଚି ହେଇଥାଏ। ଆଉ ଜଣଙ୍କର ବିବେକ ଯଦି ଶୁଚି ହେଉଛି, ବିବେକ ଯଦି ଭଲ ହେଉଛି, ତାର କାମ ମଧ୍ୟ ଭଲ ହେଇଥାଏ, ତାର କାର୍ଯ୍ୟ ମଧ୍ୟ ଭଲ ହେବ। ଅନେକ ଲୋକମାନେ ଡୁବିତ ହୁଅନ୍ତି, ବାପ୍ତିସ୍ମ ନିଅନ୍ତି, ଡୁବନ ଗ୍ରହଣ କରନ୍ତି, ନେଇଯାଆନ୍ତି, କିନ୍ତୁ ବିବେକ, ସେମାନଙ୍କର ବିବେକ କ'ଣ ଶୁଚି ହେଇନଥାଏ। ତେଣୁକରି ପୁନର୍ବାର ସେହି କାଦୁଅରେ ଲୁଟି ଯାଆନ୍ତି, ପୁନର୍ବାର ସେ ପୁରାତନ ସ୍ୱଭାବ, ଚରିତ୍ର, କାର୍ଯ୍ୟ କର୍ମରେ ନାଇକି ଲିପ୍ତ ଅଟନ୍ତି, ପୁନର୍ବାର ଫେରୁଛନ୍ତି। ତାର ଅର୍ଥ ଏଇ ପାପ ଗୁପ୍ତ ଭାବରେ ଯେଉଁ ପାପ ଅଛି, ଗୁପ୍ତ ଲୁଚିକି ଯେଉଁ ପାପ ଆମ ଜୀବନରେ ସ୍ୱଭାବରେ କାର୍ଯ୍ୟ କରୁଅଛି, ସେଇ କରୁଥିବା ଗୁପ୍ତ ପାପର ବିଷୟକୁ ପ୍ରଥମରେ ଜାଣିବାକୁ ପଡ଼ିବ। ଏହା ବାପ୍ତିସ୍ମ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମାଧି ହେଇଥାଏ, ଶୁଚି ବିବେକ ମିଳିଥାଏ। ପ୍ରଭୁଙ୍କ ନାମ ଧନ୍ୟବାଦ। ହଁ, ଯାହାକି ସ୍ୱଭାବଜନିତ ପାପ, ନେଚର ଅଫ୍ ସିନ୍। ମଣିଷମାନଙ୍କ ଜୀବନରେ ସ୍ୱଭାବରେ ଏହି ନେଚର ବା ଏହି ସ୍ୱଭାବଜନିତ ପାପ ନାକ ଲୁଚିକି ଥାଏ, ଗୁପ୍ତ ଭାବରେ ରହିଅଛି, ଏହା ଗୁପ୍ତ ଭାବରେ କାମ କରୁଛି, ତା ଦେଖାଯାଏ ନାହିଁ, ଗୁପ୍ତ ଭାବରେ କାମ କରେ। କିନ୍ତୁ ଯେପରି ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମୁଁ ଗୋଟିଏ ବିଷୟ କହିବି। ହଁ, ଜଣେ ଶିଶୁର ମା, ସେ ମା ଯଦି ଆଉ ଅନ୍ୟ କୌଣସି ଲୋକର ଶିଶୁକୁ ଯଦି କୋଳକୁ ନେବ, ହାତକୁ ନେବ, ତ ଏଇ ଶିଶୁ ଯେତେବେଳେ ଦେଖିବ ତାହେଲେ କ'ଣ ହୁଏ? ଶିଶୁର ଭିତରେ ନାକି ଟିକେ ହିଂସା ମନୋଭାବ ହୁଏ, ହିଂସା ହୁଏ। ମୋର ମା ହେଇକି ଆଉ କାହା କୋଳକୁ ଧରୁଛି, ମୁଁ ବସିବା କୋଳରେ ଆଉ ଜଣେ ବସିଛି ବୋଲିକି ହିଂସା ହୁଏ। ଠିକ୍ ସେମିତି ସେଇ ଏଇ ଛୋଟ ଛୁଆ ଭିତରେ ଥିବା ଏହି ମନୋଭାବ, ଏହି ବିଷୟ ନାଇକି ଆମେ ଦେଖି ନପାରୁ, ଦେଖିପାରୁ, ଦେଖି ନପାରୁ। ସେମିତି ଭିତରେ ଗୁପ୍ତ ହେଇକି ଲୁଚିଥାଏ, ଲୁଚିକି ଥାଏ ସ୍ୱଭାବ ଆମ ଜୀବନରେ। ଠିକ୍ ତଦ୍ର ଏହା ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହା ବାଇବେଲରେ ଆଦମ ହବାଙ୍କ ଠାରୁ ନାଇକି ଆରମ୍ଭ ହୋଇଅଛି, ଯେ ପ୍ରଥମ ସୃଷ୍ଟି ପ୍ରାଣୀ, ସେମାନଙ୍କ ଜୀବନର ସ୍ୱଭାବରୁ ଏଟା ଆରମ୍ଭ ହୋଇଅଛି। ଏଣୁକରି ଏହା ପିତାମାତାର ରକ୍ତରୁ ଆସିଥାଏ ଏ ସ୍ୱଭାବ। ଏ ସ୍ୱଭାବ ପିତାମାତାର ରକ୍ତରୁ ଆସିଥାଏ, ତାହା ବଂଶଜାତ ଅନୁସାରେ ନାଇକି ଏହା ହୋଇଥାଏ ବା ଆସିଥାଏ। ପିତାମାତାଙ୍କ ରକ୍ତ ଠାରୁ ନାଇକି ଏହା ଏ ସ୍ୱଭାବ ଲୁଚିକି ଅଛି, ଗୁପ୍ତ ଭାବରେ ଅଛି, ଏହା ଚାଲିଥିବ, ହେବ। ଆଉ କେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ, କେତେବେଳେ ପରିବର୍ତ୍ତିତ ହେବ? ଯେଉଁ ପର୍ଯ୍ୟନ୍ତ ଜଣେ ମନୁଷ୍ୟ ସମ୍ପୂର୍ଣ୍ଣ ଡୁବନ ଗ୍ରହଣ କରିନାହିଁ ଆଉ ଶୁଚି ବିବେକ ପ୍ରାପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଏହି ସ୍ୱଭାବ, ଏହି ଗୁପ୍ତ ପାପ, ଏହି ସ୍ୱଭାବ ଚରିତ୍ର ନାହିଁ କ'ଣ ହେବ ନା ଲୁପ୍ତ ହେବ ନାହିଁ, ଲୁଚିଯିବ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ତେଣୁକରି ଏହି ସ୍ୱଭାବ ମନରେ ଚିନ୍ତାରେ ଥାଏ, ଲୁଚିକି ଥାଏ, ମନରେ ଚିନ୍ତାରେ ଲୁଚିକି ଥାଏ, କାର୍ଯ୍ୟ କରିଥାଏ। କିନ୍ତୁ ଏହା କ'ଣ କରିବା ଦରକାର? କ'ଣ କଲେ ଅହିରେ ମୁକ୍ତ ହେଇ ହେବ? ବାପ୍ତିସ୍ମ ଦ୍ୱାରା ଏହି ସ୍ୱଭାବ ଦୂର ହୋଇଯାଇଥାଏ, ଚାଲି ଯାଇଥାଏ। ବାପ୍ତିସ୍ମ ମାନେ ଡୁବନ ଗ୍ରହଣ କରିବା ଦେବା ଦ୍ୱାରା, ଡୁବିତ ହେବା ଦ୍ୱାରା ଏହି ସ୍ୱଭାବ ଦୂର ହେଇଥାଏ, ଚାଲି ଯାଇଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଯେପରି ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ କହୁଛି। ହଁ, ଗଛରେ ଫଳ ଅଛି, ଆଉ ସେ ଫଳକୁ ଆପଣ କାଢ଼ିଲେ ଗଛ ଶୂନ୍ୟ ହେଇଯିବ। ଫଳ କାଢ଼ିଲେ ଗଛ ଶୂନ୍ୟ ହେବ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, କିନ୍ତୁ ଫଳ ଫଳିବା ଋତୁ ଯଦି ଆସିବ, ପୁନର୍ବାର ସେଇ ଗଛରେ ଫଳ ହେବ। ଠିକ୍ ସେମିତି ମୁଁ କହିବା ପାଇଁ ଚାହେଁ, ଏହି ସ୍ୱଭାବ ମଧ୍ୟ ସେମିତି। ଆପଣ ଯଦି ଡୁବିତ ହେଇନାହାନ୍ତି କି ଡୁବିତ ହେଲା ପରେ ଯଦି ଶୁଚି ବିବେକ ପାଇନାହାନ୍ତି, ତାହେଲେ ପୁନର୍ବାର ସେହି ଋତୁ ଆସିଲେ, ସେହି ବିଷୟ ଆସିଲେ, ସେହି ସ୍ୱଭାବ ଚରିତ୍ରର ଫଳ ଆପଣଙ୍କ ଜୀବନରେ ଦେଖାଯିବ। କିନ୍ତୁ ଠିକ୍ ଭାବରେ ଯେ ବାପ୍ତିସ୍ମ ଡୁବିତ ହୁଏ, ଏହି ସ୍ୱଭାବ, ଏହି ଚରିତ୍ର ପ୍ରତି। ଠିକ୍ ଭାବରେ ବାପ୍ତିସ୍ମ ନେବା ଦ୍ୱାରା ଏହି ସ୍ୱଭାବ ଚରିତ୍ର ମରିଯାଇଥାଏ, ଦୂର ହୋଇଥାଏ। କାହିଁକି ଦୂର ହୁଏ? ବାଇବେଲରେ ଗୋଟିଏ ବିଷୟ ଲେଖାଗଲେ, ମୁଁ ଆପଣମାନଙ୍କୁ ପାଠ କରୁଅଛି ଯେ ଲେଖାଯାଇଛି ପ୍ରଥମ ପିତର 3 ଅଧ୍ୟାୟର 21 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ସେଥିର ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ। ଦେଖନ୍ତୁ, ଶରୀରର ମଳିନତା ଦୂରୀକରଣ ନିମନ୍ତେ ଏହା ହୁଏ ନାହିଁ। ବାପ୍ତିସ୍ମ ପ୍ରକୃତରେ କ'ଣ ହୁଏ? ଆଉ ଶରୀରର ମଳିନର ଦୂରୀକରଣତା ପାଇଁ କାହିଁକି ଏସବୁ ବିଷୟ ଦେଖାଯାଇଥାଏ। ଲୋକ ମାରିବା, ଚୋର କରିବା, ବ୍ୟଭିଚାର କରିବା, କାମୁକତା କରିବା, ହତ୍ୟା କରିବା, ହଁ, ଏସବୁ ବିଷୟ ଶରୀରର ମଳିନତା ଦୂରୀକରଣ ବୋଲି କୁହାଯାଏ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ତ ପ୍ରକୃତ ବାପ୍ତିସ୍ମ କେଉଁ ବିଷୟ ଦୂର ହେଇଥାଏ? ଏ ସ୍ୱଭାବ ଜନିତ ପାପ ଯାହା ଗୁପ୍ତ ଭାବରେ ଲୁଚି ଅଛି, ଚୁପି ଅଛି, ଏହି ପାପ ଦୂର ହେଇଯାଇଥାଏ। ତ ଲେଖାଗଲା, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମେମାନଙ୍କୁ ପରିତ୍ରାଣ କରୁଅଛି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଲେଖାଗଲା କ'ଣ? ଈଶ୍ୱରଙ୍କ ନିକଟରୁ ଶୁଚି ବିବେକ ପାଇବା ପାଇଁ, ସମ୍ପୂର୍ଣ୍ଣ ଡୁବିତ, ସମ୍ପୂର୍ଣ୍ଣ ବାପ୍ତିସ୍ମ ଗ୍ରହଣ କରିବା, ଡୁବନ ନେବା ଦ୍ୱାରା ଏହି ସ୍ୱଭାବ ଜନିତ ପାପ ଦୂର ହୋଇଥାଏ ଆମ ଜୀବନରୁ। କାହିଁକି ଶୁଚି ବିବେକ ପ୍ରାପ୍ତ ହେଇ ହୁଏ। ଶୁଚି ବିବେକ ପାଇଲା ପରେ ଏହି ସ୍ୱଭାବ ଜନିତ ଲୁଚି ରହିଥିବା, ଗୁପ୍ତ ହେଇଥିବା ପାପ କାର୍ଯ୍ୟ ସବୁ କ'ଣ ହୁଏ? ଦୂର ହୋଇଯାଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ତେଣୁକରି ବାକ୍ୟରେ ଲେଖାଗଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରିବା, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ ଅର୍ଥ ହେଉଛି ପାପରୁ ଫେରିବା ବା ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ମନ ପରିବର୍ତ୍ତନ ହେବାକୁ କୁହାଯାଏ ମନ ପରିବର୍ତ୍ତନ। ବାପ୍ତିସ୍ମର ଅର୍ଥ ହେଉଛି, ହଁ, ଲାଟିନ୍ ଭାଷାରେ ଯଦି ଆମେ ଦେଖିବା, ବାପ୍ତିସ୍ମର ଶବ୍ଦ ହେଉଛି ବାପ୍ଟାଇଜ। ଏହାର ଅର୍ଥ ହେଉଛି କୌଣସି ଅଶୁଚି ବସ୍ତୁକୁ ତରଳ ପଦାର୍ଥରେ କ'ଣ କରେ, ସମ୍ପୂର୍ଣ୍ଣ ଭାବରେ ଡୁବାଇ ଦେବା ବା ସମ୍ପୂର୍ଣ୍ଣ ଭାବରେ ମଗ୍ନ କରିବା। ଯଦି ଆପଣ ଦେଖିବେ, ଗ୍ରୀକ ଭାଷାବାଦୀମାନେ ଗୋଟିଏ ବିଷୟ ବ୍ୟବହାର କରୁଥିଲେ। ହଁ, ସେମାନେ ଯଦି ଡ୍ରେସ୍ ସଫା କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଡୁବାଉଥିଲେ। ହଁ, ନିଜ ଶରୀରକୁ ନାକି ଘଷି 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 ଘଷିକି ସେମାନେ କ'ଣ କରୁଥିଲେ? ସଫା କରୁଥିଲେ। ମନ ପରିବର୍ତ୍ତନ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ପାପରୁ ଫେରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏହି କ୍ରିୟାକର୍ମର ପାପ ଏବଂ ସ୍ୱଭାବଜନିତ ପାପ ଯାହା ଆମ ସ୍ୱଭାବ ଚରିତ୍ରରେ ରହିଅଛି, ଏହି ବିଷୟରୁ ମୁକ୍ତ ହେବା ନିମନ୍ତେ ଆମେ ସମ୍ପୂର୍ଣ୍ଣ ଭାବରେ ଡୁବିତ ହେବାକୁ ପଡ଼ିବ। ଆଉ ଡୁବିତ ହେଲା ପରେ, ଈଶ୍ୱରଙ୍କ ନିକଟରୁ ଶୁଚି ବିବେକ ପ୍ରାପ୍ତ ହେଲା ପରେ ଆମେ ଏହି ପାପଜନିତ ସ୍ୱଭାବରୁ ମୁକ୍ତ ହେଇ ହେବ, ଦୂର ହେଇ ହେବ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କ୍ରିୟାଜନକ ପାପ ଏବଂ ସ୍ୱଭାବଜନକ ପାପ ଆମ ବିଷୟରେ ଲୁଚିକି ଅଛି। ଏହା କେବଳ ବାପ୍ତିସ୍ମ ନ ଦେବା ବା ଡୁବିତ ହେବା ଦ୍ୱାରା ଏବଂ ଶୁଚି ବିବେକ ପ୍ରାପ୍ତ ହେବା ଦ୍ୱାରା ଆମେ ଏହି ବିଷୟଠାରୁ ଉଦ୍ଧାର ପାଇଥାଉ ଏବଂ ଦୂର ହୋଇଥାଏ ଆମ ଜୀବନଠାରୁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଗୌରବ ମହିମା ପାଆନ୍ତୁ, ପ୍ରଭୁ ଆଶିଷ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ନିଜକୁ ସମୀକ୍ଷା କରିବା, ଯଦିଓ ଆମ ଜୀବନରେ ଏହି ବିଷୟ ଅଛି, ତାହେଲେ ଆମେ ପ୍ରସ୍ତୁତ ହେବା ଆଉ ଡୁବିତ ହେବା ପାଇଁ। ଆଉ ଶୁଚି ବିବେକ ପ୍ରାପ୍ତ ହେଲା ପରେ ଏ ସମସ୍ତ ବିଷୟ ଯେପରି ଆମ ଜୀବନଠାରୁ ନ ଦେଖାଯିବ, ଆମେ ନିଜକୁ ପ୍ରସ୍ତୁତ କରି ପ୍ରଭୁଙ୍କ ଠାରୁ ସମର୍ପିତ ହେବା। ପ୍ରଭୁ ପ୍ରଚୁର ରୂପେ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.